ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାମୁନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍ରେ। ଏବେ ଆସି ହେଇଛି ରାତି 8:30। ତ ଏବେ ମୁଁ ଯାଉଛି ଗୋଟେ ମେଳାକୁ ବୁଲିବା ପାଇଁ, ସୁନ୍ଦରଗଡ଼ର ସ୍ୱଦେଶୀ ମେଳା। ବହୁତ ଦିନ ହେଲାଣି କୁଆଡ଼େ ଯାଉନୁ, ଘରେ ବସି ବସି ପୁରା ବୋର୍ ଲାଗିଲାଣି। ତ ଆଜି ଟିକେ ଯିବୁ ବୁଲିବା ପାଇଁ ମେଳା। ଦେଖିବା। ମୁଁ ଏଇଟା ସୁନ୍ଦରଗଡ଼, ଏଇଟା ଗୋଟେ ସେକେଣ୍ଡ ମେଳା ମୁଁ ଯେଉଁଟା ଯିବି ବୁଲିବା ପାଇଁ, କେବେ ଯାଇନି। ତାପରେ ଆଜି ପୁଅକୁ ନେବାକୁ ବି ଟିକେ ଇଏ ଲାଗେ, ଡଷ୍ଟ ଏରିଆ ନା, ତ ଛୋଟ ଛୁଆଙ୍କ ପାଇଁ ଡଷ୍ଟ ଭଲ ନୁହଁ। ତ ଆଜି ସେ ଦେଲେ ମାନେ ବେଶୀ ଭିଡ଼ ନାହିଁ ବୋଲି ଜାଗାଟା ଏବେ ମାନେ ବସିଛି, ଆଜିକାଲି ବସିଛି ମେଳାଟା, ତ ବେଶୀ ଭିଡ଼ ନାହିଁ, ସେଥିପାଇଁ ଆମେ ଏବେ ଆଗୁଆ ଆଗୁଆ ପଳଉଛୁ। ଚାଲ ଯିବା। ମୁଁ ବି ରେଡ଼ି ହେଇଗଲିଣି, ପୁଅ ବି ରେଡ଼ି, ସିଏ ବି ରେଡ଼ି। ତ ଚାଲିଲୁ ବୁଲିବା ପାଇଁ।
ଆମେ ଆସି ମେଳାରେ ପହଞ୍ଚିଗଲୁ। ଏଇଟା ସୁନ୍ଦରଗଡ଼ର NKK ଫିଲ୍ଡ ମଣ୍ଡପ କ'ଣ କୁହନ୍ତି ମୁଁ ଜାଣିନି, ସେଇ ଜାଗାରେ ହେଉଛି।
ହଁ, ମୁଁ ତ ଏମିତି
ତ ପଶୁ ପଶୁ ଏଠି ଡ୍ରେସ୍ ସବୁ ଅଛି, ଡ୍ରେସ୍।
କୋଉଠି ପୂଜା ହଉଛି?
ଆଉ ଏଇ ଷ୍ଟେଜରେ ମୋ ପୁଅ ଟିକେ ବଡ଼ ଥିଲେ ମୁଁ ତାକୁ ନଚେଇଥାନ୍ତି, ହେଲେ ସେ ଏବେ ଛୋଟ
ମୋ ପୁଅ ଛୋଟ ମୋ ପୁଅ ଡ୍ୟାନ୍ସ କରିଥାନ୍ତା ଯେ।
ସରିଲାଣି।
ଅଛି, ତ ନାଚି ତ ପାରିବନି।
ହଁ।
ଆସନ୍ତୁ, ବୁଲିକି ଯିବେ ସମସ୍ତେ ମେଳା। ଏଇଟା ବଢିଆ ହେଇଛି ନା?
ଏଇ ମାଟିର ଜିନିଷ ଗୁଡ଼ା ବହୁତ ଭଲ ଲାଗୁଥିଲା, କିନ୍ତୁ ରେଟ୍ ଏଠି ପ୍ରବଳ। ତ ଅନନେସେସରି ନେଇକି ବି କ'ଣ କରିବି? ଏସବୁ ରଖିବା ପାଇଁ ବି ଘରେ ମୋର ଆଉ ଜାଗା ନାହିଁ।
ଇୟରିଂ ଟିକେ
ତମର ତ
ମେଳା ଆସିବ ଆଉ ଇୟରିଂ, ମେଳା ଆସିବ, ଇୟରିଂ ନ ଦେଖିବ ହେଲେ ହବ?
ବାସ୍ ଖାଲି ଏମିତି ପଚାରିଦେଲି। ମୁଁ ଇୟରିଂ କିଣିବି ବୋଲି ଇଏ ମୋତେ ଗାଳି କରୁଛନ୍ତି, ବଟ୍ ଇୟରିଂର ଭ୍ୟାଲୁ କ'ଣ ଇଏ କ'ଣ ଜାଣିବେ ନା, ଯେଉଁମାନେ ପିନ୍ଧୁଛନ୍ତି ସେଇମାନେ ହିଁ ଜାଣିପାରୁଥିବେ। ବାପରେ, ସବୁ ତ ବହୁତ ରେଟ୍। ମୋର ତ ସେମିତି କିଛି କିଣିବାର ନାହିଁ, ମୁଁ ବାସ୍ ଖାଲି ବୁଲିବା ପାଇଁ ହିଁ ଆସିଥିଲି ଆଉ 40 ଟଙ୍କିଆ କାନଫୁଲ ଖୋଜୁଥିଲି।
ଧନ, କଣ ଖେଳିବ ତମେ?
ଗୋଟେ ଇୟରିଂକୁ ତ ବେଶୀ ଦିନ ପିନ୍ଧିବାକୁ ଭଲ ଲାଗିବନି, ଏତେ ଦାମିକିଆ ବି ନେଇ କ'ଣ କରିବି? 40 ଟଙ୍କା ନିଅ, ତିନି ଚାରି ଥର ପିନ୍ଧ, ସଇଲା।
40 ଟଙ୍କିଆ କାନଫୁଲ ଖୋଜୁଛି ଯେ ପାଉନି।
କପ୍ ପ୍ଲେଟ୍ ନେବ କି? Cup plate.
ମୋ ପୁଅ ଗୋଟେ ଯୁଆଡ଼େ ଗଲା ଶୋଇଲା। ବଦମାସଟା ମୋର, ତା ଖେଳିବା ପାଇଁ କିଛି ନାହିଁ।
ଠାକୁରଙ୍କ ଧୂପଦାନୀ ଗୁଡ଼ା ବଢ଼ିଆ ବଢ଼ିଆ ଥିଲା, କିନ୍ତୁ ତା ରେଟ୍ ବି ବହୁତ ଅଧିକା। ଯେଉଁଟା ଆମକୁ ବାହାରେ 70-80ରେ ମିଳିଯିବ, ସେ ସବୁ 150, 200 ଏଇଭଳିଆ। ଭଲ ଦେଖାଯାଉଥିଲା, ଟିକେ କଲରଫୁଲ୍ ଥିଲା। ଆହୁରି ବଢ଼ିଆ ବଢ଼ିଆ ଦେଖାଯାଉଥିଲା।
କାହା ନାଁ ଲେଖିଥିଲ ନା କଣ?
ମୋତେ ଗୋଟେ ଏମିତି ନେମ୍ ବାଲା କରିବାର ଥିଲା, ତ ମୁଁ ଏଇ ମେଳାରେ ହିଁ କରିଦେଲି। ମୋ ପାଖରେ ଥିଲା ଆଗରୁ, ବଟ୍ ସେଇଟା ସବୁ ବାହାଘର ଆଗର ଥିଲା। ତ ବାହାଘର ପରେ ଏଇଟା ଗୋଟେ କରିବି ବୋଲି ତାଙ୍କୁ କହିକି କରେଇଲି। ତ ସେ କରୁଛି, ଆମେ ଟିକେ ଯାଇକି ବୁଲିକି ତା ଭିତରେ ପୁରା ମେଳାଟା ବୁଲିକି ପଳେଇ ଆସିଲୁ।
कितना बड़ा है, दिखाइए तो।
ସେ ତାଙ୍କର କରିଦିଅନ୍ତୁ।
ଏତେ ରେଟ୍ ଯେ।
ନେବ କି? ଶୁଭମକୁ ଆସିଲେ ନେଇଥାନ୍ତା ଯେ।
ମେଳାରେ ଏଇ ଯେଉଁ ଚାଖିବାକୁ ଦିଅନ୍ତି, ସେଇଟା ଚାଖିଲେ ଟିକେ ଅଲଗା ପ୍ରକାର ଖୁସି ଲାଗେନି? ଓ କେତେ କ'ଣ ଖାଇବାକୁ ମିଳିଗଲା ମାଗଣାରେ।
एक तो पापड़ नहीं है, इसमें छोटा है, लेकिन उसको छानने से वो बड़ा हो जाएगा।
महाराष्ट्र का फेमस भाकरवाड़ी।
नहीं देने दीजिए।
ଖାଇଦବ ଆଉ, ଖାଇଦବ ଆଉ ବସିକି ଆଣିବନି? ହାଁ।
ମାଗଣା। ଏ ମିକ୍ସଚରଟା ଭଲ ନଥିଲା, ମୋ ପାଟି ଟେଷ୍ଟ ଖରାପ କରିଦେଲା। ମିକ୍ସଚରଟା ପାଟି ଟେଷ୍ଟ ଖରାପ କରିଦେଲା ମୋର।
ଚୁଡ଼ି ଗୁଡ଼ା ବହୁତ ଭଲ ଭଲ ଥିଲା, ବଟ୍ ସବୁ ମେଟାଲର ଥିଲା। ମୁଁ ତ କାଚ ଚୁଡ଼ି କିଛି ପାଇଲିନି, ନହେଲେ ସିଓର ଆଣିଥାନ୍ତି।
ହଁ, ନେବ କି?
ବହୁତ ରେଟ୍।
ବାହାଘର ପରେ ଆଉ ଇଏ ପିନ୍ଧନ୍ତିନି ନା ମେଟାଲ ଚୁଡ଼ି।
40 ଟଙ୍କିଆ ପାଉନି। 40 ଟଙ୍କା ପାଇଛୁ।
ଏ 40 ଟଙ୍କା।
40 ଟଙ୍କିଆ ସପ୍ ଗୋଟେ ପାଇଲି, ବଟ୍ ସେଠି କିଛି ଇୟରିଂ ଭଲ ଭଲ ନଥିଲା। ଦେଖିଲି, ହେଲେ କିଛି ଭଲ ଥିଲେ ତ କିଣିବି ନା। 40 ଟଙ୍କା ହଉ କି 10 ଟଙ୍କା ହଉ କି 100 ଟଙ୍କା ହଉ, ଜିନିଷ ଯଦି ଆଖିକୁ ଭଲ ନ ଲାଗିବ ତ କେମିତି କିଣି ହେବ? ତ ଏଠି ଦେଖିଲି ସବୁ ଛୋଟ ଛୋଟ ଥିଲା, ମୋ ଫେସ୍କୁ ଯେଉଁଟା ସୁଇଟେବୁଲ୍ ନଥିଲା, ସେଥିପାଇଁ ଖାଲି ଦେଖିକି ହିଁ ପଳେଇ ଆସିଲି, କିଛି ଆଣିଲିନି। ଏଇ ଧୂପକାଠି ଗୁଡ଼ାର ଭଲ ସେଣ୍ଟ ଥିଲା।
लेकिन खाली होगा जब तो अगले वाले ग्राहक आ जाके देखें। बाल कब से चल रहे भैया आपको? देखो, एक चीज बतला दो।
ଏଇଥରକ ମେଳାରେ ମୁଁ କିଛି ବି କିଣିନି, ଖାଲି ବୁଲିକି ଆସିଲି। ନହେଲେ 40 ଟଙ୍କା କାନଫୁଲ କିଣିବା କଥା ମୁଁ କିଣେ।
40।
କାହା ପାଇଁ?
ये पूछो बच्चे को। ये एक ही पीस है क्या? इसका और एक नहीं होगा? दोनों दो तो लेना। नहीं।
ସାର୍ ମୋ ପାଇଁ ମୋବାଇଲ କଭର୍ ଦେଖୁଛନ୍ତି, ହେଲେ ମୋର ବ୍ୟାଡ୍ ଲକ୍।
ये वाला।
ଇଏ ବାଲା।
नहीं नहीं, ये वाला नहीं। इसी टाइप का।
ବଢ଼ିଆ ବଢ଼ିଆ ମୋବାଇଲ କଭର୍ ଅଛି ଯେ ମୋ ଫୋନ୍ ପାଇଁ ନାହିଁ। ମୋର ଗୋଟେ କିଛି ନାହିଁ। ମୋ ପାଇଁ ଏଥର ଆଜି କିଛି ଜିନିଷ ନାହିଁ, ମୁଁ ଖାଲି ବୁଲିବାକୁ ଆଇଛି। ସେ ବି ଖାଲି ବୁଲୁ ହିଁ ଛନ୍ତି। ବୁଲ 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 ବୁଲ।
ଏବେ ମାଣ୍ଡିଆର ଯେଉଁ ସବୁ ଜିନିଷ ମିଳୁଛି, ମତଲବ ରିଏଲି ଗୁଡ଼ା ତାର ଟେଷ୍ଟ ଗୁଡ଼ା ମସ୍ତ ଅଛି। ଜଣା ପଡ଼ୁନି କି ଏ ଜିନିଷ ଗୁଡ଼ା ମାଣ୍ଡିଆରେ ତିଆରି ବୋଲି। ମୁଁ ତ ମିକ୍ସଚର୍ ଖାଇକି ତାଙ୍କୁ ପଚାରି ବି ଦେଲି, ଏଇଟା କ'ଣ ସତରେ ମାଣ୍ଡିଆରେ ତିଆରି? ତ ବାସ୍ ମୁଁ ମାଣ୍ଡିଆର ମିକ୍ସଚର୍, ମୁଡ଼କି ଆଉ ରସ୍କେକ୍ ଏଇ ତିନିଟା ନେଇକି ଆସିଲି। ଥରେ ଆଣିଲି, ପୁଣି ପରେ ଯାଇକି ଆଉ ଥରେ ନେଇକି ଆସିଲି।
मुड़कू दे दो। मुड़कू रोज के कितना कितना है?
ये 30 30 है।
30 30।
ଭଲ ଲାଗୁଛି ମତେ। ଆଉ ସେ ଚକୋଲେଟଟା ଏବେ ମୁଁ ଫାଇନାଲି ସ୍ମୋକ୍ ବିସ୍କୁଟ ଖାଇବି।
ହୁଁ।
ନାକଟେ ବାହାରୁଛି, ନାକଟେ କର କାମୁଡ଼ିକି।
ମେଡିସିନ ବି, ଚକୋଲେଟ ବି।
ବାସ୍, ସରିଗଲା ମେଳା। ଟୋଟାଲ୍ ରାଉଣ୍ଡ ଆମେ ବୁଲିଦେଲୁ। ଯେଉଁ ଏଇଟା ଏବେ ସବୁ ଡାଇନିଂ ସେଟ୍, ସବୁ କାଠର ଉଡେନ୍ ସେଟ୍ ସବୁ ଥୁଆ ହେଇଛି। ଆଉ ଏଠି ସବୁ ମସଲା ମସଲି ଥୁଆ ହେଇଥିଲା।
କଣ ଖାଇବ?
ପାଟି ପୁରା କଣ ହେଇଯାଉଛି।
ସବୁ ଜିନିଷ ଦେଖିବାକୁ ତ ବଢ଼ିଆ ଲାଗୁଛି। ଆଉ ଏଇ ସୋପ୍ ପିସ୍ ଗୁଡ଼ାକ ଭଲ ଲାଗୁଥିଲା, ଆଣିବିଥାନ୍ତୁ, ବଟ୍
ରଖନ୍ତୁନି।
ପଇସା ପଇସା ପଳେଇବ।
ପାଣି ଏମିତି ବହିବାର ଜିନିଷ ଘରେ ରଖନ୍ତିନି ବୋଲି ବାସ୍ତୁଶାସ୍ତ୍ର ମନା କରେ, ତ ସେଥିପାଇଁ ଆଣିଲୁନି।
ପାଣି ନବା କି ନେଇଯାଆନ୍ତୁ।
ନହେଲେ ଏଇଟା ଗୋଟେ ସେ କହୁଥିଲେ ଆଣିବା ପାଇଁ, ହେଲେ ମୁଁ ତାଙ୍କୁ ମନା କଲି, ଏମିତି ଘରେ ରଖନ୍ତିନି।
ନବା କହୁଛି। ନବା କି?
ହଁ।
इसे एक तो बड़ा सा ले दीजिए, फिर छोटा छोटा दो तीन ठो दे देना।
क्या चीज़?
ये जो हार्ट बड़ा है ना, उसको एक यहाँ दे दीजिए, फिर इसको ऊपर कर दे देना। थोड़ा ऊपर करो उसको।
इसको थोड़ा रेडी कर दीजिए।
कितना का भाई साहब? 350।
ଭଲ ଲାଗୁଛି ନା?
ମୁଁ ନା ସେତେବେଳେ ଆପଣଙ୍କୁ ଗଲାବେଳେ ଟାଇମ୍ଟା ଭୁଲ ବତେଇଥିଲି। ଟାଇମ୍ ହେଇଥିଲା 7:30, ଆଉ ମୁଁ ଆପଣମାନଙ୍କୁ କହିଦେଲି 8:30 ବୋଲି। ତ ମୋ ହାତରେ ଏବେ ଅଛି କଟନ୍ କ୍ୟାଣ୍ଡି। କେଉଁମାନଙ୍କୁ କଟନ୍ କ୍ୟାଣ୍ଡି ଭଲ ଲାଗେ? ମୁଁ ବହୁତ ଦିନ ପରେ ଏଇଟା ଖାଇବି। ବହୁତ ଦିନ ହେଲାଣି ମୁଁ ଖାଇନି, ବର୍ଷେ କି 2-3 ବର୍ଷ ହେଇଯିବ ମୁଁ ଖାଇନି। ଆଜି ଖାଇବି। ମୁଁ ତାକୁ ମୁହଁ ଫୁହଁ ଚାରିଆଡ଼େ ମାରିସାରିଲାଣି। ବହୁତ ଦିନ ପରେ ଆଜି ମୁଁ କଟନ୍ କ୍ୟାଣ୍ଡି ଖାଇବି। ତ ଦେଖିଲେ ତ ମେଳାଟା। ଆଉ ମୋର ବହୁତ ଇଚ୍ଛା ଥିଲା କି ମୁଁ ସ୍ମୋକ୍ ବିସ୍କୁଟ୍ ଖାଇବି, ସ୍ମୋକ୍ ବିସ୍କୁଟ୍ ଖାଇବି। ତ ଫାଇନାଲି ଆଜି ମୁଁ ସ୍ମୋକ୍ ବିସ୍କୁଟ୍ ବି ଖାଇଦେଲି। ଆଉ ଖାଇସାରିଲା ପରେ ନା ଜିଭ ନା ଟିକେ ଟିକେ ମାନେ କ'ଣ ଲାଗେ, ଆମେ ଯଦି ଗରମ ଜିନିଷ ଗୋଟେ ଖାଇଦେଲେ ଟିକେ ଜିଭ ଏମିତି ପୋଡ଼ିଲା ଟାଇପ୍ର ଲାଗେନି, ସେମିତି ଲାଗିଲା। ମସ୍ତ ଲାଗୁଥିଲା। ହେଲେ ଖାଲି ମୋ ପୁଅ ପାଇଁ ମୁଁ ଟିକେ ମାନେ ଭଲସେ ଫ୍ରିରେ ଖାଇପାରିଲିନି। ସେ ଶୋଇଛି, ଆଉ ଛୋଟ ଛୁଆ ଶୋଇଥିଲେ ତ ଭଲସେ ମାନେ ତାଙ୍କୁ କ୍ୟାରି କରି ହୁଏନି। ଫିର୍ ବି ମୁଁ ଯେତେବେଳେ ପାନ ଖାଉଥିଲି ନା, ସେ ସରି ପାନ କହୁଛି, ସେ ବିସ୍କୁଟ୍ ଖାଉଥିଲି ନା, ହେଲେ ତାକୁ ଗୋଟେ ହାତରେ ଧରିଛି, ବିସ୍କୁଟ୍ ଧରିଛି, ହେଲେ ତା ଗୋଡ଼ଟା ହେଲା ଝୁଲିଲା ଟାଇପ୍ର ହେଇଗଲା। ମୁଁ ନା ନା ଥାଉ, ମୋ ବିସ୍କୁଟ୍ ଖାଇବା ଦରକାର ନାହିଁ। ମୁଁ ତାଙ୍କୁ ଧରିଦେଲି। ଆପଣମାନେ ବି ଯାଆନ୍ତୁ, ମେଳା ବୁଲନ୍ତୁ, କିଛି କିଣନ୍ତୁ ନ କିଣନ୍ତୁ, ସ୍ମୋକ୍ ବିସ୍କୁଟ୍ଟା ଖାଇକି ଆସନ୍ତୁ, ଭଲ ଲାଗୁଛି। ଭଲ ମାନେ କ'ଣ, ବାସ୍ ଗୋଟେ ଧୂଆଁ ବାହାରୁଛି ଆଉ ତାହେଲେ ସେଇ ଟେଷ୍ଟ। ତ ଏଇଠି ଭିଡ଼ିଓଟିକୁ ରଖୁଛି। ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ପୁଣି ଦେଖା ହେବ ମୋର ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।